ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଖୀ ସମାଜସେବୀ ପକ୍ଷରୁ ରନ୍ଧା ଖାଦ୍ୟ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବ୍ରହ୍ମପୁରର ଲାଞ୍ଜିପଲ୍ଲୀଠାରେ ପ୍ରତ୍ୟେକ 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ମା ତାରାଦେବୀଙ୍କ ଯାତ୍ରା ଅବସରରେ ଓଡ଼ିଶା କିନ୍ନର ସଂଘର ସଭାପତି ତଥା ସଖୀ ସମାଜସେବୀ ଅନୁଷ୍ଠାନର ସଭାପତି ସୁଇଟି ସାହୁଙ୍କ ତତ୍ତ୍ୱାବଧାନରେ ପ୍ରାୟ 5000 ଲୋକଙ୍କୁ ରନ୍ଧା ଖାଦ୍ୟ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଯାତ୍ରାରେ ବୁଲିବାକୁ ଆସିଥିବା ଦୂରଦୂରାନ୍ତରୁ ଯାତ୍ରୀ ସୁସ୍ୱାଦୁ ଖାଦ୍ୟ ଖାଇ ଆନନ୍ଦ ଅନୁଭବ କରିଥିବା ପରିଲକ୍ଷିତ ହେଉଥିଲା। ମାନବ ସେବା ମାଧବ ସେବା ବ୍ରତକୁ ପାଥେୟ କରି ଏହିଭଳି ସମାଜସେବା କାର୍ଯ୍ୟ ଆଗକୁ ଜାରି ରହିବ ବୋଲି କହିଥିଲେ ସୁଇଟି ସାହୁ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ସୁଇଟି ସାହୁ, ସମ୍ପାଦକ ମନୋଜ ତରାଇ, ଛବିରାଣୀ ମହାନ୍ତି, ଲିପି, ବର୍ଷା, ମିନୁ, ରୋଜି, ପିଙ୍କି, ଶିବାନୀଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ନମସ୍କାର, ମୁଁ ସୁଇଟି ସାହୁ, ଓଡ଼ିଶା କିନ୍ନର ସଂଘର ସଭାପତି। ସର୍ବପ୍ରଥମେ ମୋର ଅଗଣିତ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଦିବ୍ୟ ଭବ୍ୟ ଆମର ଲାଞ୍ଜିପଲ୍ଲୀ ଅଞ୍ଚଳରେ ମା ତାରାଦେବୀଙ୍କ ଆଜି ଯାତ୍ରା ଉତ୍ସବରେ ଆଜି ଆମମାନଙ୍କୁ କିଛି ସମାଜସେବା କରିବାକୁ ମୌକା ମିଳିଛି। ଆମେ ଆଜି ଅନ୍ନଛତ୍ର ଖୋଲିଛୁ, ସେଥିପାଇଁ ମୁଁ ସମସ୍ତ ମୋର ଲାଞ୍ଜିପଲ୍ଲୀବାସୀ और ମୋର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଆମେମାନେ ଯେତେବେଳେ ଅଧିକାର ଉପରେ କାମ କରୁଛୁ, ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ବି ଗୋଟେ ସମାଜ ପାଇଁ ହଉ, ସୋସାଇଟି ପାଇଁ କିଛି କାମ କରିବୁ। ସେଥିପାଇଁ ମୁଁ ନିଜକୁ ବହୁତ ବହୁତ ଧନ୍ୟବାଦ କରୁଛି। और ଏଇ ଯୋଉ ପ୍ରୋଗ୍ରାମଟା ଆମର ସବୁ ବର୍ଷ ଜାରି ରହିବ। ଏ ମୋ ମାଙ୍କ ଠାରେ ପ୍ରାର୍ଥନା କରିବି, ଜନବାସୀଙ୍କର କେମିତି କଲ୍ୟାଣ ହବ, ମା କେମିତି ସମସ୍ତଙ୍କର ଚଲାପଥ କେମିତି ଖୁସିମିତ ବୋଲି ଆଜି ମାଙ୍କ ଠାରେ ପ୍ରାର୍ଥନା କରି ଆଜି 5000 ଲୋକର ଆମେ ଅନ୍ନଛତ୍ରର ଆୟୋଜନ କରିଛୁ। ନିଶ୍ଚିତ ମୁଁ ଧନ୍ୟବାଦ ଦେବି ମୋର ଗାଁ ଭାଇମାନଙ୍କୁ, ମୋର ଏଇ ଅଞ୍ଚଳବାସୀ ମୋର ଭାଇମାନଙ୍କୁ। ସେମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସେମାନଙ୍କର ଭଲ ପାଇବା ଅଛି। ସେମାନଙ୍କୁ ବି ମୋର ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ରଶ୍ମିତା କୁମାରୀ ରାଉଳ, ସଖୀ ଏନଜିଓର ମୁଁ ଟ୍ରଷ୍ଟର ମୁଁ ଆଡଭାଇଜର ଅଛି। ଆଉ ସୁଇଟି ସାହୁ ମୋର ମାମା ହେବେ, ସିଏ ମୋତେ ଲିଗାଲ ଡକ୍ଟରରେ ନେଇଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୋ ମାମା ଆଜି 5000 ଲୋକ ପାଇଁ ଖାଦ୍ୟ ପାଣିର ବଣ୍ଟନ ବ୍ୟବସ୍ଥା କରିଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି, ସମସ୍ତେ କେତେ ଖୁସି ଆନନ୍ଦରେ ଖାଉଛନ୍ତି। ମହଲ ବି ବହୁତ ଉତ୍ସାହ ସହିତ ଉଠୁଛି। ଆଉ ପାଖର ଯୋଉ ଅଞ୍ଚଳବାସୀ ଯୋଉ ଅଛନ୍ତି, ସେମାନେ ବି ମୋ ମାମାକୁ ବହୁତ ସହଯୋଗ କରୁଛନ୍ତି। ସଖୀ ଏନଜିଓର ଯେତିକି ଜଣ ମେମ୍ବର ଅଛନ୍ତି ବା ତାର ଯାହା ଅଛନ୍ତି କର୍ମକର୍ତ୍ତା, ସେମାନଙ୍କର ବି ସହଯୋଗରେ ବଣ୍ଟନ ଚାଲିଛି। ଆଉ ଜଷ୍ଟ ଏବେ ସରିବା ଉପରେ ଆସିଲାଣି। ଆଉ